ବାଜା, ପାରମ୍ପରିକ ବାଦ୍ୟର ଧୁନ୍, ମନମତାଣିଆ ନାଚରେ ମସଗୁଲ କର୍ମୀ। ମୋଦି ଉତ୍ତରୀ, ମୋଦି ଟୋପି, ମୋଦି ମୁଖା, ପୁରା ପରିବେଶ ମୋଦିମୟ। ପ୍ରଥମ ଥର ପାଇଁ କଟକ ଆସୁଥିଲେ ମୋଦି। ପାଖାପାଖି 3 ଦଶନ୍ଧି ପରେ ରାଜ୍ୟ ସାଂସ୍କୃତିକ ରାଜଧାନୀକୁ ଆସୁଥିଲେ ଜଣେ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କୁ ସ୍ୱାଗତ ଜଣାଇବାକୁ ଗେରୁଆ ଗେରୁଆ ଦିଶୁଥିଲା ସହର। ଆଉ ଏପଟେ ମୋଦି ଆସିବାର ଢେର ଆଗରୁ କଟକର ଐତିହାସିକ କିଲ୍ଲା ପଡ଼ିଆରେ ବି ଛାଇ ଯାଇଥିଲା ମୋଦି ମାନିଆ। ଯିଏ ଯେମିତି ଚାହିଁଥିଲା ଦୃଷ୍ଟି ଆକର୍ଷଣ ପାଇଁ ସେମିତି ସଜେଇଥିଲା ନିଜକୁ। ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ ମୋଦିଙ୍କଠୁ ବିକାଶର ମନ୍ତ୍ର ନେବାକୁ ଯୁବକ ଯୁବତୀଙ୍କଠୁ ନେଇ ସମସ୍ତଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍ସାହ। ଏପଟେ ପ୍ରାୟ ଘଣ୍ଟାଏ ବିଳମ୍ବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବିଜେପି ନେତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପରେ ସେଠୁ ସିଧା ବାୟୁସେନା ହେଲିକପ୍ଟରରେ କଟକ ଅଭିମୁଖେ ବାହାରିଥିଲେ ମୋଦି। ସେପଟେ ସମାବେଶ ସ୍ଥଳରେ ଟାଣ ଖରା ନରମି ସାରିଥିଲା, ହେଲେ ଜୋସ୍ କମୁନଥିଲା। ସମାବେଶ ସ୍ଥଳ ବାହାରେ ମହାନଦୀ ଉପର ଦେଇ ତଳ ପଡ଼ିଆରେ ମୋଦିଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିବା କ୍ଷଣି ମୋଦି ମୋଦି ନାରାରେ କମ୍ପି ଉଠିଥିଲା ସଭାସ୍ଥଳ। ଜନକଲ୍ୟାଣ ସମାବେଶରେ ଜନତା ଜନାର୍ଦ୍ଦନକୁ 4 ବର୍ଷ ଶାସନ କାଳରେ ନିଜ କାମର ହିସାବ ଦେବା ସହ ବିକାଶର ମନ୍ତ୍ର ଫୁଙ୍କି ଫେରି ଯାଇଥିଲେ ମୋଦି।